ଲେଖାଯାଏ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏହି ବିଷୟକୁ ଆମେମାନେ ଏଇ 3 ଦିନରେ ଭଲ ଭାବରେ ଆଲୋଚନା କରିବାକୁ ଯିବା। ମନୁଷ୍ୟକୁ ପ୍ରଭୁ ଗଢ଼ିଲା ବେଳେ ମନୁଷ୍ୟର ଗୋଟିଏ ଶରୀର ଗଢ଼ିଲେ, ଗୋଟିଏ ଆତ୍ମା ଗଢ଼ିଲେ ଆଉ ଗୋଟିଏ ପ୍ରାଣ ଗଢ଼ିଲେ। ଧ୍ୟାନରେ ଶୁଣିବେ, ଏହି ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଜି ଧର୍ମ ବୋଲି କହିଲେ ଲୋକମାନେ ବାହ୍ୟିକ ବିଷୟକୁ ଧର୍ମ ବୋଲି ଭାବନ୍ତି, କିନ୍ତୁ ଧର୍ମ ବୋଲି କହିଲେ, ଧାର୍ମିକତା ବୋଲି କହିଲେ ଆନ୍ତରିକ, ଆତ୍ମିକ, ଆଧ୍ୟାତ୍ମିକ ବିଷୟକୁ ବୁଝାଏ। ତେଣୁ ଆଜିର ସନ୍ଧ୍ୟାରେ ଈଶ୍ୱରଙ୍କ ବିଷୟକୁ ଆମେ ବୁଝିବାକୁ ଯିବା। ହାଲେଲୁୟା। ଗତ ସପ୍ତାହରେ ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗ, କ୍ରୁଶରେ ବଳିଦାନ ଏବଂ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେବାର ଉତ୍ଥାନ ପର୍ବ ମଧ୍ୟ ପାଳନ କରିଅଛୁ। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲି, ଆଜି, ଚିରକାଳ ସମାନ ଅଟନ୍ତି। ବାକ୍ୟରେ ଲେଖାଯାଏ, ସେ କହନ୍ତି, ଦେଖ ଆମ୍ଭେ ମୃତ ହେଲୁ ଆଉ ଯୁଗେ ଯୁଗେ ଜୀବିତ ଅଟୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ ହେଲେ ଓ ଯୁଗେ ଯୁଗେ ଜୀବିତ ଅଟନ୍ତି। ସେ ମୃତ୍ୟୁଞ୍ଜୟୀ ଅଟନ୍ତି। ଏଇ କଥାକୁ ଟିକେ ଭଲରେ ମନରେ ବସେଇ ନିଅନ୍ତୁ। ପୃଥିବୀରେ ଆଉ କୌଣସି ଦେବତା, ଅବତାର କିମ୍ବା ଅନ୍ୟ କେହି ମୃତ୍ୟୁକୁ ଜୟ କରିପାରିନାହାନ୍ତି। ମୃତ୍ୟୁକୁ ଜୟ କରିପାରିନାହାନ୍ତି। ମୃତ୍ୟୁକୁ ଜୟ କରିବାର ଅର୍ଥ ମୃତ୍ୟୁବରଣ କରିବା ଏବଂ ପୁନରୁତ୍ଥିତ ହେବା। କେତେକ ହୁଏତ ଆପଣମାନଙ୍କୁ କହିବେ, ନାଇଁ ନାଇଁ, ଅମୁକ ଦେବତା ଅମର ଅଛନ୍ତି, ତେଣୁ ସେ ମୃତ୍ୟୁଞ୍ଜୟୀ, ତାଙ୍କୁ ମୃତ୍ୟୁ ଆସିବ ନାହିଁ, ସେ କେବେ ମରିବେ ନାହିଁ। ଆଜ୍ଞା, ସେ ମୃତ୍ୟୁଞ୍ଜୟୀ ନୁହନ୍ତି। ସେ ମୃତ୍ୟୁଞ୍ଜୟୀ ନୁହନ୍ତି, କାରଣ ମୃତ୍ୟୁକୁ ଜୟ କରିବା ପାଇଁ ହେଲେ ମୃତ୍ୟୁ ବରଣ କରିବାକୁ ପଡ଼ିବ ଏବଂ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଲେ ଆମେ ଜାଣିବା ଯେ ସେ ମୃତ୍ୟୁକୁ ଜୟ କରିଛନ୍ତି। ନାଇଁ, ମୁଁ ମରିବି ନାହିଁ, ମୁଁ ମରିବି ନାହିଁ, ମୁଁ ମରିବି ନାହିଁ କହିବା ଅର୍ଥ ସେ ମୃତ୍ୟୁକୁ ଡରୁଛନ୍ତି। ସେ ମୃତ୍ୟୁର ସାମ୍ନା କରିବାକୁ ଶକ୍ତି ନାହିଁ। ଆଉ ଆପଣମାନେ ଗୋଟେ ବିଷୟ ଭଲରେ ଜାଣନ୍ତୁ, କାହାର କାହାର ଜନ୍ମଦିନ ଅଛି କିନ୍ତୁ ମରଣ ଦିନ ନାହିଁ। ଏଇଟା ଆପଣମାନେ ବୁଝିପାରିବେନି ମୁଁ କାହା କଥା କହୁଛି। ଜନ୍ମଦିନ ଅଛି କିନ୍ତୁ ମରଣ ଦିନ ନାହିଁ। ବୁଝିପାରୁଛନ୍ତି? କଣ ବୁଝିଲେ? ସେତିକି ଆଗେ ବୁଝିଥାନ୍ତୁ, ବେଶୀ ବୁଝନ୍ତୁ। ଆଉ ବେଶୀ ବୁଝେଇ ପାରିବି ନା, କାହିଁକି ବୁଝେଇ ଦେଲେ କାହା କାହାକୁ ମନରେ ଆଘାତ ହେଇଯିବ। ସେ ଜନ୍ମ ହେଇଛନ୍ତି, ମରିନାହାନ୍ତି, ତାଙ୍କର ଆଜି ଜନ୍ମଦିନ ପାଳନ କରୁଛନ୍ତି। ହେଲେ ଜନ୍ମ ହେଇକି ନ ମରିବା ଲୋକ ମୃତ୍ୟୁଞ୍ଜୟୀ ନୁହନ୍ତି। ଜନ୍ମ ହେଇକି ମୃତ୍ୟୁବରଣ କରିବେ ଏବଂ ମୃତ୍ୟୁକୁ ଜୟ କରିବା ବ୍ୟକ୍ତି ହେଉଛନ୍ତି ଅସଲ ମୃତ୍ୟୁଞ୍ଜୟୀ। ଧ୍ୟାନରେ ଶୁଣିବେ, ପୃଥିବୀର ଏକମାତ୍ର ଶାସ୍ତ୍ର ଯାହା ସତ୍ୟ ଈଶ୍ୱରଙ୍କ ବାକ୍ୟକୁ ମନୁଷ୍ୟମାନଙ୍କ ନିକଟରେ ପ୍ରକାଶ କରେ, ସେହି ବାକ୍ୟର ନାମ ହେଉଛି ପବିତ୍ର ବାଇବଲ। ସେହି ଶାସ୍ତ୍ରର ନାମ ହେଉଛି ପବିତ୍ର ବାଇବଲ। ପବିତ୍ର ବାଇବଲରେ ଲେଖାଯାଏ, ଦୂତମାନଙ୍କୁ ପରମେଶ୍ୱର ସୃଷ୍ଟି କଲେ, ଅର୍ଥାତ୍ ଦୂତମାନଙ୍କର ଗୋଟେ ଜନ୍ମଦିନ ଅଛି, କିନ୍ତୁ ଦୂତମାନେ ମରିବେ ନାହିଁ। ଦୂତମାନେ ହେଲେ ଅମର। ଦୂତମାନେ କିଏ? ଅମର। ହେଲେ ସେଇ ଦୂତମାନଙ୍କ ଭିତରୁ କିଛି ଦୂତ ପତିତ ହେଲେ, ସେମାନେ ଦୂତ ନୁହନ୍ତି, ସେମାନେ ଭୂତ ହେଇଗଲେ। କଣ ହେଇଗଲେ? ଏବେ ବୁଝିପାରିଲେ? ସେମାନେ ଦୂତ ନାହିଁ, ପଡ଼ିଯିବାରୁ ଭୂତ ହେଇଗଲେ। ହେଲେ ଦୂତମାନେ ମରିବେ ନାହିଁ କି ଭୂତମାନେ ବି ମରିବେ ନାହିଁ। ତେଣୁ କହିବା ଲୋକ କହିବେ ଯେ ଆମର ଅମୁକ ସେ ମରିବେ ନାହିଁ, ମୃତ୍ୟୁଞ୍ଜୟୀ।
ସେ ମାନବ ରୂପରେ ଜନ୍ମଗ୍ରହଣ କଲେ। କୋଉ ରୂପରେ ଜନ୍ମଗ୍ରହଣ କଲେ? ଆଉ ଟିକେ ଜୋରେ କୁହନ୍ତୁ। ମାନବ ଜାତିର ପରିତ୍ରାଣ କରିବା ପାଇଁ ହେଲେ ମାନବ ରୂପରେ ଜନ୍ମ ହେବାକୁ ପଡିବ। ବୁଝିବା ଲୋକ ବୁଝିଯାଆନ୍ତୁ ଆଜ୍ଞା। ମନୁଷ୍ୟର ତ୍ରାଣକର୍ତ୍ତା ମନୁଷ୍ୟ ରୂପରେ ଜନ୍ମଗ୍ରହଣ କଲେ, କିନ୍ତୁ ସେ ଆଶ୍ଚର୍ଯ୍ୟ ଅଟନ୍ତି। ଯେହେତୁ ସେ ଈଶ୍ୱର ଅଟନ୍ତି, ମନୁଷ୍ୟ ଶରୀରରେ ଦେହ ଧାରଣ କରି ଆସିଲେ, ତାହାଙ୍କର ଜନ୍ମ ଆଶ୍ଚର୍ଯ୍ୟ ଅଟେ, ତାହାଙ୍କର ଜୀବନ ଆଶ୍ଚର୍ଯ୍ୟ ଅଟେ, ତାହାଙ୍କର ମରଣ ଆଶ୍ଚର୍ଯ୍ୟ ଅଟେ, ତାହାଙ୍କର ପୁନରୁତ୍ଥାନ ଆଶ୍ଚର୍ଯ୍ୟ ଅଟେ। ହାଲେଲୁୟା। ସେଇ ବ୍ୟକ୍ତିଙ୍କର ନାମ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେବେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ରୂପରେ ଆସିଲେ, ମାନବ ଦେହ ଧାରଣ କଲେ, ମାନବ ଅବତାର ଗ୍ରହଣ କଲେ। ଆଜ୍ଞା, ମାନବ ଅବତାର ଗ୍ରହଣ କରିବାରୁ ତାଙ୍କର ନାମ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତେବେ ମାନବ ହେବା ପୂର୍ବରୁ ତାଙ୍କର ନାମ କଣ ଥିଲା? କାରଣ ସ୍ୱର୍ଗଦୂତ ପବିତ୍ର କୁମାରୀ ମରିୟମଙ୍କୁ ଦର୍ଶନ ଦେଇ କହିଲେ, ଆଗୋ ମରିୟମ, ଅନୁଗ୍ରହର ପାତ୍ରୀ, ଈଶ୍ୱର ତୁମ୍ଭର ସହବର୍ତ୍ତୀ। ଏହି ସମ୍ଭାଷଣ ଶୁଣି ପବିତ୍ର କୁମାରୀ ମରିୟମ ଉଦ୍ବିଗ୍ନ ହେଇଗଲେ। ସେ କହିଲେ, କି ପ୍ରକାର ସମ୍ଭାଷଣ, ଏହି ସ୍ୱର୍ଗଦୂତ ମତେ କାହିଁକି ଏ ପ୍ରକାର କଥା କହୁଛନ୍ତି? ସେତେବେଳେ ସ୍ୱର୍ଗଦୂତ, ଯାହାଙ୍କର ନାମ ଗାବ୍ରିଏଲ, ସେ ପବିତ୍ର କୁମାରୀ ମରିୟମଙ୍କୁ କହିଲେ, ଆଗୋ ମରିୟମ ଶୁଣ, ତୁମ୍ଭେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ ଯୀଶୁ ଦେବ। ହାଲେଲୁୟା। ପୁତ୍ର ପ୍ରସବ କଲା ଉତ୍ତାରେ ତାହାଙ୍କର ନାମ ଯୀଶୁ ହେବ। ମାନବ ଶରୀର ଧାରଣ କରିବାରୁ ତାହାଙ୍କର ନାମ ଯୀଶୁ ହେଲା, କିନ୍ତୁ ମାନବ ଶରୀର ଧାରଣ କରିବା ପୂର୍ବରୁ ତାହାଙ୍କର ଏକ ଭିନ୍ନ ନାମ ଥିଲା। ସେଇ ନାମ କଣ? ଧ୍ୟାନରେ ଶୁଣିବେ। ସେଇ ନାମ ହେଉଛି ଯୋହନ 1 ପର୍ବ 1 ପଦ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ହାଲେଲୁୟା। ସେ କଣ ଥିଲେ? ବାକ୍ୟ ଥିଲେ। ତେଣୁ ତାଙ୍କର ନାମ ସେତେବେଳେ ଯୀଶୁ ନଥିଲା। ତେଣୁ ପୁରାତନ ନିୟମରେ ତାଙ୍କ ନାମ ଯୀଶୁ ବୋଲି କେହି ବୁଝିପାରିଲେ ନାହିଁ। ବାଇବଲର ନୂତନ ନିୟମକୁ ଆସିଲା ବେଳେ ସ୍ୱର୍ଗଦୂତ ଘୋଷଣା କରି କହିଦେଲେ, ତୁମେ ପୁତ୍ର ପ୍ରସବ କରିବ, ସେ ମାନବ ଶରୀର ଧାରଣ କରିବେ, ତାହାଙ୍କର ନାମ ଯୀଶୁ ଦେବ। ହାଲେଲୁୟା। କାହିଁକି ଯୀଶୁ ଦେବ? କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ବୋଲ ଯୀଶୁ ମସିହ କି। ହାଲେଲୁୟା। ସେ କଣ କରିବେ? ଆଉ ଟିକେ ଜୋରେ କୁହନ୍ତୁ। ଏଇ ଜଗତରେ ଆଉ କିଏ ଅଛି ପରିତ୍ରାଣ କରିବା ପାଇଁ କହିଲେ ଦେଖିବା? ଆଉ ପରିତ୍ରାଣ କରିବା ପାଇଁ ଦ୍ୱିତୀୟ କେହି ନାହାନ୍ତି। ପରିତ୍ରାଣ କେବଳ ଜଣେ ମାତ୍ର କରିପାରନ୍ତି। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ। କେବଳ ଜଣେ ମାତ୍ର ଯେ ମାନବ ଦେହ ଧାରଣ କରି ଆସିଲେ, ଯାହାଙ୍କର ନାମ ଯୀଶୁ ରଖାଗଲା। ଯୀଶୁ ଶବ୍ଦର ଅର୍ଥ ହେଉଛି ତ୍ରାଣକର୍ତ୍ତା। ତାହାଙ୍କର ନାମ ଯୀଶୁ ଦେବ। କାହିଁକି? କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ପାପରୁ ପରିତ୍ରାଣ କରିବେ। ବୋଲ ଯୀଶୁ ମସିହ କି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ତାହାଙ୍କର ନାମ ଯୀଶୁ ନଥିଲା ପୂର୍ବେ, ତାଙ୍କ ନାମ ଯୀଶୁ ଦିଆଗଲା। ପୂର୍ବେ କଣ ନାମ ଥିଲା? ଈଶ୍ୱରଙ୍କ ବାକ୍ୟ। ଧ୍ୟାନରେ ଶୁଣିବେ। ଈଶ୍ୱରଙ୍କ ବାକ୍ୟ ବୋଲି କହିଲେ ଆମ ଦେଶର ଭାଷାରେ, ସଂସ୍କୃତ ଭାଷାରେ ଈଶ୍ୱରଙ୍କ ବାକ୍ୟ ବୋଲି କହିଲେ ଶବ୍ଦ ବ୍ରହ୍ମ। ଈଶ୍ୱରଙ୍କ ବାକ୍ୟ ବୋଲି କହିଲେ କଣ? ଶବ୍ଦ ବ୍ରହ୍ମ। ଧ୍ୟାନରେ ଶୁଣିବେ ଆଜ୍ଞା, ଅନେକ ବ୍ରହ୍ମ ଅଛନ୍ତି, ହେଲେ ଶବ୍ଦ ବ୍ରହ୍ମ ଜଣେ ମାତ୍ର ଅଛନ୍ତି। ବାକ୍ୟ ବୈ ବ୍ରହ୍ମಂ, ଶବ୍ଦ ବୈ ବ୍ରହ୍ମಂ, ଶବ୍ଦାକ୍ଷରಂ ପରମ ବ୍ରହ୍ମ। ଆମ ଦେଶର ଦର୍ଶନ ଶାସ୍ତ୍ରରେ ଲେଖାଯାଏ, ବାକ୍ୟ ବୈ ବ୍ରହ୍ମಂ, ଶବ୍ଦ ବୈ ବ୍ରହ୍ମಂ, ଶବ୍ଦାକ୍ଷରಂ ପରମ ବ୍ରହ୍ମ। ତାର ଅର୍ଥ ବାକ୍ୟ ହିଁ ଈଶ୍ୱର, ଶବ୍ଦ ହିଁ ଈଶ୍ୱର, ଶବ୍ଦ ଅକ୍ଷର ପରମ ଈଶ୍ୱର। ବୋଲା ଯୀଶୁ ମସିହ କି।
ହାଲେଲୁୟା। ସେଥିପାଇଁ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ଅର୍ଥାତ୍ ଶବ୍ଦ ବ୍ରହ୍ମ ଥିଲେ। ପ୍ରକାଶିତ ବାକ୍ୟ ପୁସ୍ତକ 19 ପର୍ବର 13 ପଦରେ ଲେଖାଯାଏ, ପ୍ରକାଶିତ ବାକ୍ୟ ପୁସ୍ତକ 19 ପର୍ବ 13 ପଦରେ ଲେଖାଯାଏ, ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ। ହାଲେଲୁୟା। ତାହାଙ୍କର ନାମ କଣ ଅଟେ? ଜୋରେ କୁହନ୍ତୁ।
ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କ ବାକ୍ୟ। ସେଇ ବାକ୍ୟ ଦେହବନ୍ତ ହୋଇ ପୃଥିବୀକୁ ଆସିଲେ। ସେ ଦେହରେ ନଥିଲେ, କିନ୍ତୁ ସେ ଦେହବନ୍ତ ହେଲେ, ଅର୍ଥାତ୍ ଦେହ ଧାରଣ କଲେ। ତେବେ କାରଣ କଣ? ହେ ବାକ୍ୟ ରୂପୀ ଈଶ୍ୱର, ହେ ଶବ୍ଦ ବ୍ରହ୍ମ, ତୁମ୍ଭେ କାହିଁକି ଦେହ ଧାରଣ କଲ? ଏବ୍ରୀୟମାନଙ୍କ ନିକଟକୁ ପତ୍ର 2 ପର୍ବ 14 ପଦରେ ଲେଖାଯାଏ, ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହେବାରୁ ସେ ନିଜେ ମଧ୍ୟ ଦେହ ଧାରଣ କଲେ, ରକ୍ତ ମାଂସର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି। ଏବଂ 15 ପଦ ଲେଖାଯାଏ, ଯେଉଁମାନେ ଯାବଜ୍ଜୀବନ ମୃତ୍ୟୁର ଭୟରେ ଦାସତ୍ୱରେ ଥିଲେ, ସେମାନଙ୍କୁ ବନ୍ଧନରୁ ମୁକ୍ତ କରନ୍ତି। ବୋଲ ଯୀଶୁ ମସିହ କି। ହାଲେଲୁୟା। ସେ ବାକ୍ୟରୂପୀ ଈଶ୍ୱର ଦେହ ଧାରଣ କଲେ। କାହିଁକି ଦେହ ଧାରଣ କଲେ? କାରଣ ଚିତ୍ରକୂଟର ଲୋକମାନେ ଦେହରେ ରହୁଛନ୍ତି ତ, ନା ଦେହ ବାହାରେ ରହୁଛନ୍ତି? ଦେହରେ ଅଛୁ ଆଜ୍ଞା, ରକ୍ତ ମାଂସ ଶରୀରରେ ଅଛୁ। ଏ ରକ୍ତ ମାଂସ ଶରୀରରେ ଭୋକ ଲାଗୁଛି, ଶୋଷ ଲାଗୁଛି, କ୍ଳାନ୍ତ ଲାଗୁଛି, ନିଦ ଲାଗୁଛି, ରାଗ ଲାଗୁଛି, ଆନନ୍ଦ ଲାଗୁଛି, ଖୁସି ଲାଗୁଛି, କେତେ କେତେ ବିଷୟ ଅଛି। ଆମେମାନେ ରକ୍ତ ମାଂସ ଶରୀର ବିଶିଷ୍ଟ ହେବାରୁ ଆମମାନଙ୍କ ସୃଷ୍ଟିକର୍ତ୍ତା ତ୍ରାଣକର୍ତ୍ତା ଈଶ୍ୱର ସେ କହିଲେ, ମୁଁ ମଧ୍ୟ ରକ୍ତ ମାଂସ ଶରୀର ଧାରଣ କରିବି ଏବଂ ସେମାନଙ୍କୁ ମୁକ୍ତ କରିବି, ପରିତ୍ରାଣ କରିବି। ହାଲେଲୁୟା। ଏଇ ବାକ୍ୟ ରୂପୀ ଈଶ୍ୱର ଦେହ ଧାରଣ କରିବାକୁ ଇଚ୍ଛା କଲେ। କେମିତି ଦେହ ଧାରଣ କଲେ ଧ୍ୟାନରେ ଶୁଣିବେ। ଏବ୍ରୀୟ 10 ପର୍ବ 5 ପଦରେ ଲେଖାଯାଏ, ଏବ୍ରୀୟ 10 ପର୍ବ 5 ପଦରେ ଲେଖାଯାଏ, ଧ୍ୟାନରେ ଶୁଣିବେ ଆଜ୍ଞା। ଏଇଟା ହଉଛି ପ୍ରବଚନ, ବଚନର ପ୍ରଚାର, ପ୍ରବଚନ। ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବାଟା ମନ ଗଢ଼ନ କପୋଳ କଳ୍ପିତ କାହାଣୀ ନୁହେଁ, ଯାହା ଇଚ୍ଛା ସେହା କଳ୍ପନାରେ କାହାଣୀ କହିବା ବିଷୟ ନୁହେଁ। ଯାହା ଶାସ୍ତ୍ର ସମ୍ମତ, ଯାହା ଈଶ୍ୱରଙ୍କ ନିଶ୍ଵସିତ, ଯାହା ପବିତ୍ର ଆତ୍ମାଙ୍କ ଦ୍ୱାରା ଲିଖିତ, ସେଇ ବାକ୍ୟରେ କଣ ଲେଖାଯାଏ? କାରଣ ବାକ୍ୟ ହିଁ ଈଶ୍ୱର ଅଟନ୍ତି, ଆଉ ବାକ୍ୟ ଈଶ୍ୱରଙ୍କୁ ପ୍ରକାଶ କରେ। ଏବ୍ରୀ 10 ପର୍ବ 5 ପଦରେ ଲେଖାଯାଏ, ତେଣୁ ଖ୍ରୀଷ୍ଟ ମଧ୍ୟ ଜଗତକୁ ଆସି କହନ୍ତି, ବଳିଦାନ ଓ ନୈବେଦ୍ୟରେ ତୁମ୍ଭର ସନ୍ତୋଷ ନଥିଲା, ଆଉ ତୁମେ ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। ବୋଲ ଯୀଶୁ ମସିହ କି। କଣ ପ୍ରସ୍ତୁତ କଲ? ଶରୀର ପ୍ରସ୍ତୁତ କଲ। ଈଶ୍ୱର ଗୋଟିଏ ଶରୀର ପ୍ରସ୍ତୁତ କଲେ। କେମିତି ଶରୀର ପ୍ରସ୍ତୁତ କଲେ? ଶରୀର କୋଉଠି ପ୍ରସ୍ତୁତ ହୁଏ? ଶାସ୍ତ୍ରରେ ଈଶ୍ୱର ଆଗରୁ କହିଥିଲେ ଯେ ଗୋଟିଏ ନାରୀର ଗର୍ଭରେ ଶରୀର ପ୍ରସ୍ତୁତ କରିବି, ସେ ସ୍ତ୍ରୀ ଗର୍ଭଜାତ ହୋଇ ଜନ୍ମ ହେବେ। ହାଲେଲୁୟା। ସେଥିପାଇଁ ସ୍ତ୍ରୀ ଲୋକମାନଙ୍କୁ ବାଇବଲରେ ସମ୍ମାନ ଦିଆଯାଏ। ତେଣୁକରି ପ୍ରଭୁ ଯୀଶୁଙ୍କୁ ମାନୁଥିବା ଲୋକମାନେ ମା ମାନଙ୍କୁ, ଭଉଣୀମାନଙ୍କୁ ସମ୍ମାନ ଦିଅନ୍ତି। ଖ୍ରୀଷ୍ଟ ଧର୍ମରେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ମା ମାନଙ୍କୁ, ଭଉଣୀମାନଙ୍କୁ ଯେତିକି ସମ୍ମାନ ଦିଅନ୍ତି ଆଜ୍ଞା, ପୃଥିବୀରେ କୋଉ ଧର୍ମ ନାହିଁ ଯୋଉଠି ମହିଳାମାନଙ୍କୁ ଏତେ ସମ୍ମାନ ଦିଆଯାଏ। ଧ୍ୟାନ କର, ଚିନ୍ତା କର, ପୃଥିବୀରେ ଆଉ କୌଣସି ଧର୍ମ ନାହିଁ, ମତ ନାହିଁ ଯୋଉଠି ମହିଳାମାନଙ୍କୁ ଏତେ ସମ୍ମାନ ମିଳେ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସୀ ଖ୍ରୀଷ୍ଟିଆନ ମାନେ ମହିଳାମାନଙ୍କୁ ସମ୍ମାନ ଦିଅନ୍ତି। ଆଉ ଯେତେ ଧର୍ମ କଥା ନାମ ନିଅନ୍ତୁ, କୋଉ ଧର୍ମ କଥା କହିବି କୁହନ୍ତୁ, ସବୁ ଧର୍ମରେ ମହିଳା ଉତ୍ପୀଡ଼ନ ଚାଲିଛି, ସବୁ ଧର୍ମରେ ମହିଳାକୁ ସେକେଣ୍ଡ କ୍ଲାସ ବୋଲି କୁହାଯାଉଛି, ସବୁ ଧର୍ମରେ ମହିଳାକୁ ଅପମାନିତ କରାଯାଉଛି, ତୁଚ୍ଛ କରାଯାଉଛି। ଆମ ଦେଶରେ ତ ଗତ ଦିନ ମାନଙ୍କରେ ଗୋଟେ ଭୟଙ୍କର ବାଦ ବିବାଦ ଚାଲିଲା, ଡିବେଟ୍ ଚାଲିଲା।
ଶାସ୍ତ୍ରରେ, ଆମ ଦେଶରେ ଗୋଟେ ଶାସ୍ତ୍ରରେ ଲେଖାଯାଇଛି, ढोल, पशु, शूद्र, नारी, ये सब है ताड़ना के अधिकारी। ତାମାନେ ଢୋଲ, ଢୋଲ ବୋଲି କହିଲେ ବାଜା। ଢୋଲ, ଢୋଲ କଣ ପାଇଁ? ଢୋଲକୁ ମାଡ଼ ମାରନ୍ତି, ପିଟନ୍ତି, ଢୋଲକୁ ପିଟିଲେ ବାଜା ବାଜେ। ପଶୁ, ପଶୁକୁ ମାଡ଼ ମାରନ୍ତି। ଶୂଦ୍ର, ହଁ, କିଏ ଶୂଦ୍ର? ଶୂଦ୍ର ବୋଲି କହିଲେ କିଏ? ନୀଚ ଜାତିର ଲୋକ। ଆମ ଦେଶର ଲୋକମାନେ ତାକୁ ନୀଚ ଜାତିର ବୋଲି କହୁଛନ୍ତି। ଈଶ୍ୱରଙ୍କ ସମ୍ମୁଖରେ ଉଚ୍ଚ ନୀଚ କିଛି ନାହିଁ, ସମସ୍ତେ ସମାନ। ଉଚ୍ଚ ଜାତି ନୀଚ ଜାତି ଏଟା ମଣିଷମାନେ ଗଢିଛନ୍ତି ଆଜ୍ଞା। ଗତ ଦିନ ମାନଙ୍କରେ ଆମ ଦେଶର ଜଣେ ପ୍ରମୁଖ ନେତା, ତାଙ୍କ ନାମ ଆପଣ ଜାଣିଥିବେ, ସେ କହିଲେ, भगवान ने जात पात नहीं बनाया, भगवान ने जात पात नहीं बनाया, ये जात पात तो पंडितों ने बनाया है। ये ଜାତି ଛୁଆଛୁତ ଅଛୁତ ଏସବୁ କିଏ ବନେଇଛି? ପଣ୍ଡିତ ମାନେ ବନେଇଛନ୍ତି। ହେଲେ ପଣ୍ଡିତ ମାନେ ରାଗିଗଲେ, କହିଲେ ଆଜ୍ଞା ଆମର ବିଷୟରେ ଏମିତି କହିଦେଲ କି? ଆମେ ଜାତି କରିଛୁ କି? ଆଉ କିଏ କରିଛି ରେ ବାବୁ? ତମର ମନ୍ଦିରରେ ପଶିବାକୁ ତମେ ଦେଉନ ଯେ, ପଶିବାକୁ ଦିଅ। ସେତେବେଳେ ବଡ ଯୁକ୍ତି ତର୍କ ଆହୁରି ଆରମ୍ଭ ହେଇଗଲା। ଈଶ୍ୱରଙ୍କ ନିକଟରେ ଉଚ୍ଚ ନୀଚ ଛୋଟ ବଡ କେହି ନାହିଁ। କିନ୍ତୁ ସେଇ ଶାସ୍ତ୍ରରେ ଲେଖାଗଲା, ଢୋଲ, ପଶୁ, ଶୂଦ୍ର, ନାରୀ, ନାରୀ ବୋଲି କହିଲେ ସ୍ତ୍ରୀ ଲୋକ, ଇଏ ସବୁ ହେ ତାଡ଼ନା କେ ଅଧିକାରୀ, ଏସବୁକୁ ମାଡ଼ ମାର ପିଟ। ସେଥିପାଇଁ ତ ଯୌତୁକ ନଦେଲେ କିରୋସିନ ଢାଳିକିରି ପୋଡ଼ି ଦଉଛନ୍ତି। କେଡ଼େ ବଡ଼ ବିଡ଼ମ୍ବନାର କଥା। କେବଳ ପବିତ୍ର ଶାସ୍ତ୍ର ବାଇବଲରେ ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସୀ ମାନେ, ଖ୍ରୀଷ୍ଟିଆନ ମାନେ ମହିଳାମାନଙ୍କୁ ସମ୍ମାନ ଦିଅନ୍ତି, ମହିଳାମାନଙ୍କୁ ଇଜ୍ଜତ କରନ୍ତି, ମହିଳାମାନଙ୍କୁ ସବୁବେଳେ ଆଗକୁ ବଢିବା ପାଇଁ ଉତ୍ସାହିତ କରନ୍ତି। ବୋଲ ୟେଶୁ ମସିହ କି ହାଲେଲୁୟା। ବାଇବଲ ଲେଖାଯାଏ ସେ ସ୍ତ୍ରୀ ଗର୍ଭଜାତ ହେବେ। ଆଜ୍ଞା, ପୁରୁଷ ଲୋକ ସ୍ତ୍ରୀ ଗର୍ଭରୁ ଜାତ ହେଇକରି ପୁରୁଷ ଲୋକ କହୁଛେ ସ୍ତ୍ରୀକୁ ଯେ ସ୍ତ୍ରୀ ଅଶୁଚି, ସ୍ତ୍ରୀ ସେକେଣ୍ଡ କ୍ଲାସ, ସ୍ତ୍ରୀ ବେକାର, ସ୍ତ୍ରୀକୁ ପିଟ। ଆରେ ତମେ ଜନ୍ମ ହେଲେ କେମିତି? ମା ପେଟରୁ ଜନ୍ମ ହେଲ ପରା, ଆଉ ସେଇ ସ୍ତ୍ରୀକୁ ଅପମାନ କରୁଛ? କେଡ଼େ ବଡ଼ ନିର୍ବୋଧତା, ମୂର୍ଖତାର କଥା ଅଟେ। ବାଇବଲ ଶାସ୍ତ୍ର ସ୍ତ୍ରୀ ଲୋକକୁ ସମ୍ମାନ ଦେବାକୁ ଶିକ୍ଷା ଦିଏ। ସେଥିପାଇଁ ପବିତ୍ର କୁମାରୀ ମରିୟମଙ୍କ ବିଷୟରେ ଲେଖାଯାଏ, ତୁମେ ନାରୀମାନଙ୍କ ମଧ୍ୟରେ ଧନ୍ୟ। ହାଲେଲୁୟା। ମରିୟମଙ୍କୁ ଗୋଟେ ଶବ୍ଦ କୁହାଯାଏ ଆଜ୍ଞା ଗ୍ରୀକ ଭାଷାରେ, ତାକୁ କୁହନ୍ତି ଥିଓଟକସ୍। ଥିଓଟକସ୍ ବୋଲି ଗୋଟେ ଉପାଧି ଦିଆଯାଏ। ଥିଓଟକସ୍ ବୋଲି କହିଲେ ଦ ଗଡ କ୍ୟାରିୟର, ଅର୍ଥାତ୍ ଯେ ଈଶ୍ୱରଙ୍କୁ ଧାରଣ କରନ୍ତି। ମାତା ମରିୟମ ଈଶ୍ୱରଙ୍କୁ ଗର୍ଭରେ ଧାରଣ କଲେ, ବାକ୍ୟ ରୂପୀ ଈଶ୍ୱର ତାହାଙ୍କ ଗର୍ଭରେ ସଂସ୍ଥାପିତ ହେଲେ। ଈଶ୍ୱର ତାହାଙ୍କ ଗର୍ଭରେ ଗୋଟେ ଶରୀର ଗଢ଼ିଦେଲେ, ଆଉ ବାକ୍ୟ ରୂପୀ ଈଶ୍ୱର ଶରୀର ଧାରଣ କରି ଶିଶୁ ରୂପରେ ଜନ୍ମଗ୍ରହଣ କଲେ। ହାଲେଲୁୟା। ଆମ ଦେଶର ଶାସ୍ତ୍ରରେ ଲେଖାଯାଏ, ଅବର୍ଗଜାତ ସନ୍ତାନ ସେ କରିବେ ପାପ ମୋଚନ। ଆମ ଦେଶର ଶାସ୍ତ୍ରରେ କଣ ଲେଖାଯାଏ? ଅବର୍ଗଜାତ ସନ୍ତାନ ସେ କରିବେ ପାପ ମୋଚନ। ଏଇ ଅବର୍ଗଜାତ ସନ୍ତାନ ବୋଲି କହିଲେ କଣ? ଅବର୍ଗଜାତ ସନ୍ତାନ ବୋଲି କହିଲେ ଯେ କି ବର୍ଗରେ ଜାତ ହେଇନଥିବେ। ବର୍ଗ ବୋଲି କହିଲେ ବଂଶ, ଅର୍ଥାତ୍ ଯିଏ ବାପା, ଜେଜେବାପା, ହଁ, ଜେଜେବାପା, ବାପା ଏମିତି ହେଇକିରି ସିଏ ପୁଅ ହେଇକି ଜନ୍ମ ହେଇନଥିବେ, ଅର୍ଥାତ୍ ବିନା ପୁରୁଷ ପ୍ରଭାବରେ ଜଣେ ଜନ୍ମ ନେବେ। ହାଲେଲୁୟା। ବିନା ପୁରୁଷ ପ୍ରଭାବରେ ଯେ ଜନ୍ମ ହେବେ, ଅବର୍ଗଜାତ ସନ୍ତାନ, ଆଉ ସେ ଆଜନ୍ମ ବ୍ରହ୍ମଚାରୀ ହେବେ, ତାଙ୍କର ପୁଅ ଝିଅ କେହି ନଥିବେ। ଅର୍ଥାତ୍ ଏଇ ବ୍ୟକ୍ତି ଏମିତିକା ବ୍ୟକ୍ତି ଯାହାଙ୍କର ବାପା ନାହାନ୍ତି କି ଯାହାଙ୍କର ପୁଅ ନାହାନ୍ତି, ଏମିତି ଗୋଟେ ଅବତାର ଆସିବେ, ସେ କରିବେ ପାପ ମୋଚନ। ଥରେ ଜୋରେ ତାଳି ବଜେଇ ଦିଅନ୍ତୁ, ତାପରେ ଏହାର ଅର୍ଥ କହିବେ। ଦେଶର ଗୋଟେ ଧର୍ମଶାସ୍ତ୍ରରେ ଲେଖାଯାଏ, ଅବର୍ଗଜାତ ସନ୍ତାନ ସେ କରିବେ ପାପ ମୋଚନ। ଏଇ ଅବର୍ଗଜାତ ସନ୍ତାନ କିଏ? ପଚାର, ଅବର୍ଗଜାତ ସନ୍ତାନ କିଏ? ଯାହାର ବାପା ନଥିବେ ସେ କିଏ? ଏମିତି କେହି ନାହାନ୍ତି, କେବଳ ଜଣେ ମାତ୍ର ପୁରୁଷ, ଜଣେ ମାତ୍ର ବ୍ୟକ୍ତି ଯେ ବିନା ପୁରୁଷ ପ୍ରଭାବରେ ଜନ୍ମ ହେଲେ ଆଜ୍ଞା, ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମେନ୍, ହାଲେଲୁୟା। ଆଉ ଯୀଶୁ ଖ୍ରୀଷ୍ଟ ତାଙ୍କର ପୁଅ ଝିଅକୁ ଛାଡ଼ିକିରି ଯାଇନାହାନ୍ତି, ସେ ବିବାହ କରିନାହାନ୍ତି, ସେ ଆଜନ୍ମ ବ୍ରହ୍ମଚାରୀ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କିଏ? ଆଜନ୍ମ ବ୍ରହ୍ମଚାରୀ, ଜନ୍ମରୁ ତାଙ୍କର ଶାରୀରିକ ପିତା ନାହାନ୍ତି କିମ୍ବା ତାଙ୍କର ଶାରୀରିକ ପୁତ୍ର ନାହାନ୍ତି। ସେ ହେଲେ ଅଗର୍ଭଜାତ ସନ୍ତାନ। ସେ କରିବେ ପାପ ମୋଚନ। ପାପ ମୋଚନ କରିବା ପାଇଁ କେବଳ ତାହାଙ୍କ ପାଖରେ କ୍ଷମତା ଅଛି। ହାଲେଲୁୟା। ଏଇ ଜଗତରେ ଆଉ କେହି ପାପ ମୋଚନ କରିପାରିବେ ନାହିଁ। ତେବେ ସେ ବାକ୍ୟ ରୂପୀ ଈଶ୍ୱର ମରିୟମଙ୍କ ଗର୍ଭରେ ସଂସ୍ଥାପିତ ହେଲେ। ବାଜେ ବାଜୁନି, ବାଜିବ ସତରେ ବଜେଇ ଦିଏ। Praise the Lord. Hallelujah. ଟିକେ ବଜେଇ। Amen. Hallelujah. Praise the Lord. ସର୍ବଜଗତର ସୃଷ୍ଟିକର୍ତ୍ତା ଈଶ୍ୱର, ବାକ୍ୟ ରୂପୀ ଈଶ୍ୱର, ଶବ୍ଦ ବ୍ରହ୍ମ, ସେ ନାରୀଙ୍କ ଗର୍ଭରେ ସଂସ୍ଥାପିତ ହେଲେ ଆଉ ସେ ଦେହବନ୍ତ ହେବା ପାଇଁ ଗୋଟେ ଦେହ ଧାରଣ କରି ପୃଥିବୀକୁ ଆସିଲେ। ସେ କେମିତି ନାରୀର ଗର୍ଭରେ ସଂସ୍ଥାପିତ ହେଲେ, ଟିକେ ଧ୍ୟାନରେ ଶୁଣିବା। ହାଲେଲୁୟା। दुनिया को रचने वाला, हर पाप मिटाने वाला, दुनिया को रचने वाला। ଖାଲି ତାଳି ବଜେଇ ଦେଲେ ବି ଯଥେଷ୍ଟ। हर पाप मिटाने वाला, मरियम की गोद में पल कर तारणहारा हुआ तू हमारा। मरियम की गोद में पल कर तारणहारा हुआ तू हमारा। ये आकाश, ये चांद ଶୁକ୍ଳ ପକ୍ଷ ଥିଲା, ଆକାଶରେ ଟିକେ ଚନ୍ଦ୍ର ଥିଲା, ତ ଚନ୍ଦ୍ର ଯୋଡ଼ିଦେଲେ, ବୁଝିପାରିଲେ? କିଶୋର ଚନ୍ଦ୍ର ଏମିତି ହେଇଗଲା ନା। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଜନ୍ମ। ଜନ୍ମ ପରେ ତାଳପତ୍ରରେ ଜାତକ ଲେଖାଗଲା। ଆଜ୍ଞା, ଲୋକମାନେ ଜନ୍ମ ହେଲା ପରେ ଜାତକ ଲେଖନ୍ତି, କିନ୍ତୁ ପ୍ରଭୁ ଯୀଶୁ ଜନ୍ମ ହେବାର 700 ବର୍ଷ ପୂର୍ବରୁ ଜାତକ ଲେଖା ହେଇଥିଲା। ହାଲେଲୁୟା। ଯୀଶୁଙ୍କର ଜାତକ କେବେ ଲେଖା ହେଇଥିଲା? ଜନ୍ମ ହେବାର 700 ବର୍ଷ ପୂର୍ବରୁ। ଭାବବାଦୀ ଯିଶାଇୟ କହିଲେ, ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ତାଙ୍କ ଜାତକ ଲେଖାଥିଲା ସେ କଣ ହେବେ। ତାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ହେବ। 700 ବର୍ଷ ପୂର୍ବରୁ ଜାତକ ଲେଖା ହେଇଥିଲା ଆଜ୍ଞା। ଏବେ ତମ ଘରେ ପୁଅଟେ ଜନ୍ମ ହେବା ଆଗରୁ କି ଝିଅଟେ ଜନ୍ମ ହେବା ଜାତକ ଲେଖିକି ଦେଖେଇଲ ଅଛି ତାକତ? ଅଲ୍ଟ୍ରାସାଉଣ୍ଡ ନ କଲେ ପୁଅ କି ଝିଅ ଜାଣିପାରିବ ନାହିଁ। କିଏ ଜନ୍ମ ହବ ଜାଣିଛ? ନାହିଁ। ଆରେ 700 ବର୍ଷ ପୂର୍ବରୁ ଲେଖା ହେଇଥିଲା, ଦେଖ ଜଣେ କନ୍ୟା ଗର୍ଭବତୀ ହେବେ, ଏକ ପୁତ୍ର ପ୍ରସବ କରିବେ। କନ୍ୟା ନାହିଁ, ପୁତ୍ର ପ୍ରସବ କରିବେ ସେ। ଅଲ୍ଟ୍ରାସାଉଣ୍ଡ ଦରକାର ନାହିଁ, ଈଶ୍ୱର ଯାହା କରନ୍ତି ସବୁ ଜାଣନ୍ତି। ତେଣୁ ସେ କହିଲେ, ଦେଖ ଜଣେ କନ୍ୟା ଗର୍ଭବତୀ ହେବେ, ଏକ ପୁତ୍ର ପ୍ରସବ କରିବେ, ତାହାଙ୍କର ନାମ ଇମାନୁଏଲ ରଖିବେ। ସେଇ କନ୍ୟା କିଏ? 700 ବର୍ଷ ପରେ ନାଜରିତ ନଗରରେ ମରିୟମ ବୋଲି ଜଣେ ପବିତ୍ର କୁମାରୀ କନ୍ୟାକୁ ଈଶ୍ୱର ମନୋନୀତ କଲେ। ସ୍ୱର୍ଗଦୂତଙ୍କୁ ପଠାଇ ସମ୍ବାଦ ଦେଲେ, କହିଲେ ଆଗ ମରିୟମ ଭୟ କରିବ ନାହିଁ, ତୁମେ ଗର୍ଭବତୀ ହେବାକୁ ଯାଉଛ। ସେ କହିଲେ କିପରି ହୋଇପାରେ, କାରଣ ମୁଁ ତ ପୁରୁଷକୁ ଜାଣେ ନାହିଁ, ମୋର ତ ବିବାହ ହେଇନାହିଁ, ମୁଁ କେମିତି ଗର୍ଭବତୀ ହେବି? ସ୍ୱର୍ଗଦୂତ କହିଲେ, ଶୁଣ ମରିୟମ, ପବିତ୍ର ଆତ୍ମା ତୁମ ଉପରେ ଅବତୀର୍ଣ୍ଣ ହେବେ। ହାଲେଲୁୟା। ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତୀର୍ଣ୍ଣ ହେବେ, ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବେ, ଏଣୁ ଯେ ତୁମ୍ଭ ଗର୍ଭରୁ ଜାତ ହେବେ ସେ ପବିତ୍ର ଓ ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ବୋଲ ୟେଶୁ ମସିହ କି। ଯୀଶୁ ପବିତ୍ର ଅଟନ୍ତି। ହାଲେଲୁୟା। ତେଣୁ ଯୀଶୁଙ୍କୁ ଭଗବାନ ବୋଲି କହିବେ ନାହିଁ ଆଜ୍ଞା। ଯୀଶୁ ଖ୍ରୀଷ୍ଟ ଭଗବାନ ନୁହନ୍ତି। ଯୀଶୁ ଖ୍ରୀଷ୍ଟ କଣ ନୁହନ୍ତି? ଭଗବାନ ନୁହନ୍ତି। ଭଗବାନ ବୋଲି କହିଲେ କଣ? ଏଇ ଭଗବାନ ଶବ୍ଦର ଅର୍ଥ ହଉଛି ସ୍ତ୍ରୀ ପୁରୁଷ ସମ୍ଭୋଗରୁ ଯିଏ ଉତ୍ପନ୍ନ ସିଏ ହଉଛନ୍ତି ଭଗବାନ। ଯୀଶୁ ଖ୍ରୀଷ୍ଟ କଣ ସ୍ତ୍ରୀ ପୁରୁଷ ସମ୍ଭୋଗରୁ ଉତ୍ପନ୍ନ କି? ନାହିଁ। ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଜନ୍ମ ଗ୍ରହଣ କଲେ, ତେଣୁ ସେ ପବିତ୍ର ଓ ଈଶ୍ୱରଙ୍କ ପୁତ୍ର ଅଟନ୍ତି। ଯୀଶୁ ଖ୍ରୀଷ୍ଟ ଈଶ୍ୱର ଅଟନ୍ତି, ଭଗବାନ ନୁହନ୍ତି। କେବେ ବି ଭୁଲରେ ଯୀଶୁଙ୍କୁ ଭଗବାନ ବୋଲି କହିବ ନାହିଁ। ନାଇଁ, ତମର ଭଗବାନ ଭଲ, ଯୀଶୁ ଭଗବାନ ଭଲ। ଆଜ୍ଞା, ଆମର ଭଗବାନ ଯୀଶୁ ଭଗବାନ ନୁହନ୍ତି, ସେ ଈଶ୍ୱର ଅଟନ୍ତି। ହାଲେଲୁୟା। ତେବେ ସେ ମାନବ ଶରୀର ଧାରଣ କଲେ, ଶରୀର ଧାରଣ କଲେ, ଶରୀରରେ ଆମେ ଅଟକି ଯାଇଛୁ। ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରିବାକୁ ଇଚ୍ଛା କଲେ, ପ୍ରଥମ ମନୁଷ୍ୟ ତାର ନାମ କଣ ଥିଲା? କହିଦିଅନ୍ତୁ ଜୋରେ। ଆମ ଦେଶରେ ତ କହୁଛନ୍ତି ନାଇଁ, ପ୍ରଥମ ମଣିଷ ନାହିଁ, ଚାରିଟା ମଣିଷ ଜନ୍ମ ହେଲେ, ଜଣେ ମୁଣ୍ଡରୁ, ଜଣେ ହାତରୁ, ଜଣେ ପେଟରୁ, ଆଉ ଜଣେ ଗୋଡ଼ରୁ, ଏକାଥରେ ଚାରିଟା ଜନ୍ମ ହେଲେ। ବାଇବଲରେ ଲେଖାଯାଏ ସେମିତି ନାହିଁ। ଈଶ୍ୱର ନିଜେ ଭୂମିର ବିଲରୁ ମାଟି ନେଲେ, ମୃତ୍ତିକାରେ ଗୋଟେ ଶରୀର ଗଢ଼ିଦେଲେ। ହାଲେଲୁୟା। ଦେଖିଲେ ଏଇଟା ମୋ ଉପରେ ଦେଖାଯାଉଛି, ଆପଣା ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ଗଢ଼ିଲେ। ଖାଲି ଗଢ଼ିଦେଲେ ସେତିକି ନୁହେଁ, ତାପରେ ତାର ନାସିକା ରନ୍ଧ୍ରରେ ପ୍ରାଣବାୟୁ ଫୁଙ୍କ ଦେଲେ। କଣ କଲେ? ଭିତରୁ ପ୍ରାଣବାୟୁ ଫୁଙ୍କ ଦେଲେ। ଏ ପ୍ରାଣବାୟୁ ଈଶ୍ୱରଙ୍କର ଭିତରୁ ବାହାରିଲା, ସେଥିରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ମନୁଷ୍ୟ କଣ ହେଲା? ଜୀବିତ ପ୍ରାଣୀ ହେଲା। ଇଂରାଜୀରେ କହନ୍ତି man became a living soul। ଜୀବିତ ପ୍ରାଣୀ ହେଲା। ମଣିଷର ଗୋଟେ ଶରୀର ଅଛି, ଗୋଟେ ପ୍ରାଣ ଅଛି, ଆଉ ଗୋଟେ ଆତ୍ମା ଅଛି। ଈଶ୍ୱରଙ୍କ ଆତ୍ମା ମନୁଷ୍ୟ ଶରୀରରେ ପ୍ରାଣ ସଞ୍ଚାର କଲା। ତେଣୁ ମନୁଷ୍ୟ ଟ୍ରାଇପାର୍ଟାଇଟ ବା ମନୁଷ୍ୟ ତ୍ରିତ୍ୱ ଅଟେ। ମଣିଷ ବୋଲି କହିଲେ କଣ? ଶରୀର, ଆତ୍ମା, ପ୍ରାଣ।
ହାଲେଲୁୟା। ଆପଣମାନେ ମତେ ଦେଖିପାରୁଛନ୍ତି ତ? ପଛରେ ଥିବା ଲୋକ ଯୋଉମାନେ ମତେ ଦେଖିପାରୁଛନ୍ତି, ଟିକେ ହାତ ଉଠାନ୍ତୁ। ଯୋଉମାନେ ମତେ ଦେଖିପାରୁଛନ୍ତି, ଓହୋ, ସତରେ ଦେଖିପାରୁଛନ୍ତି? ସତରେ ଦେଖିପାରୁଛନ୍ତି? ମତେ ଦେଖିପାରୁଛନ୍ତି? ସାମ୍ନା ଲୋକମାନେ ମତେ ଦେଖିପାରୁଛନ୍ତି? ମୁଁ ଦିଶୁଛି ସତରେ? କେମିତି ଦିଶୁଛି? ମୁଇଁ କେମିତି ଦିଶୁଛି? ଆଁ, ଏ ଗୋରା ଦିଶୁଛି କହିଲେ। ହେଲେ ମୁଇଁ କାହିଁ ତମକୁ ଦେଖିପାରୁନାହିଁ ଯେ? ତମେ କୋଉଠି ଅଛ? ଦିଶୁନ କିଏ ବି। ଆପଣ ଅନ୍ଧ ହେଇଯାଇଥିବେ, ସେଥିପାଇଁ ଦେଖୁନାହାନ୍ତି। ଆମେ ଏଠି ଆଗେ ବସିଛୁ। ସତରେ ମୁଁ କାହାକୁ ଦେଖିପାରୁନାହିଁ। ଆପଣମାନେ ମତେ କେମିତି ଦେଖିପାରୁଛନ୍ତି? ବଡ଼ ଆଶ୍ଚର୍ଯ୍ୟ ବିଷୟ। ମତେ ଦେଖିପାରୁଛନ୍ତି କି ନା? ମିଛ। ମତେ ଦେଖୁନାହାନ୍ତି, ମୋର ଶରୀରକୁ ଖାଲି ଦେଖୁଛନ୍ତି। କଣ ଦେଖୁଛନ୍ତି? ମୋର ଶରୀରକୁ ଦେଖୁଛନ୍ତି। ଏଇଟା କଣ? ଶରୀର। ଏବେ ମୁଇଁ ମରିଯାଆନ୍ତି, ପୁଟ କରି ପଡ଼ିଯାଆନ୍ତି, ମରିଯାଆନ୍ତି ବୋଲେ କଣ ବୋଲି ମୋର ସ୍ତ୍ରୀକୁ ଖବର ଦିଅନ୍ତି, ଆଜ୍ଞା ଚାଲିଗଲେ, ଆଜ୍ଞା ଆଉ ନାହାନ୍ତି, ଚାଲିଗଲେ। ମୋ ସ୍ତ୍ରୀ କହିବ, କୁଆଡ଼େ ଗଲେ? ବସରେ ନା ଟ୍ରେନରେ? ଘରକୁ ପହଞ୍ଚିବେ ତ? ନାଇଁ ନାଇଁ, ସେ ଚାଲିଗଲେ। କୁଆଡ଼େ? ଯୁଆଡ଼ୁ ଆସିଥିଲେ ସିଆଡ଼େ ଗଲେ। ଉପଦେଶକ 12 ପର୍ବ 7 ପଦରେ ଲେଖା ଅଛି ମନୁଷ୍ୟର ମୃତ୍ୟୁରେ କଣ ହୁଏ। ଟିକେ ଧ୍ୟାନ ଶୁଣିବେ। ଉପଦେଶକ 12 ପର୍ବ 7 ପଦ କଣ ଲେଖାଯାଏ? ଆଉ ଶରୀର ବା ମୃତ୍ତିକା ପୂର୍ବ ପରି ଧୂଳିରେ ଲୀନ ହୁଏ। ଏଇ ଶରୀର ହଉଛି ମୃତ୍ତିକା। ଏଇଟା ମରିଗଲା ପରେ କଣ ହୁଏ? କବର ପଦାରେ ଆମେ କବର ଦେଇଦେଉ। ମୃତ୍ତିକା ଧୂଳିରେ ଲୀନ ହୁଏ, ମାତ୍ର ଆତ୍ମା ଆତ୍ମଦାତାଙ୍କ ନିକଟକୁ ଫେରିଯାଏ। ହାଲେଲୁୟା। ଆତ୍ମା ଆତ୍ମଦାତାଙ୍କ ନିକଟକୁ ଫେରିଯାଏ। ତାମାନେ ମନୁଷ୍ୟର ଶରୀର ଗୋଟେ ଅଲଗା, ଆତ୍ମା ଗୋଟେ ଅଲଗା। ଏବେ ଯୋଉ ମୁଁ କଥା କହୁଛି, ଏଇଟା ଆମର ଶରୀର ନୁହେଁ, ଏଇଟା ହଉଛି ଅସଲ ମୁଁ। ଏ କଥା କହିବା ଲୋକକୁ ଦେଖିପାରୁଛ କି? ତାର ହାତକୁ ଦେଖୁଛ, ମୁହଁକୁ ଦେଖୁଛ, ଗୋଡ଼କୁ ଦେଖୁଛ, ଆଖିକୁ ଦେଖୁଛ, କିନ୍ତୁ ସେ କଥାକୁ ଦେଖିପାରୁନ, କଥା କହିବା ଲୋକକୁ ଦେଖିପାରୁନ। ଏଇଟା ହଉଛି ଆନ୍ତରିକ ପୁରୁଷ। ଆତ୍ମା ଓ ପ୍ରାଣ ମନୁଷ୍ୟର ଚକ୍ଷୁରେ ଦେଖାଯାଏ ନାହିଁ। ଯାହା ଦେଖାଯାଉଛି ସେଟା କେବଳ ଶରୀର ଅଟେ। ଆପଣ ମୋର ଶରୀରକୁ ଦେଖୁଛନ୍ତି, ମୁଁ ଆପଣଙ୍କ ଶରୀରକୁ ଦେଖୁଛି। ଏଇ ଶରୀର ଦିନେ ମରିଯିବ, ମାଟିର ଶରୀର ମାଟିରେ ମିଶିଯିବ। ଆତ୍ମା ପ୍ରାଣର କଣ ହେବ? ଧ୍ୟାନ ଦିଅନ୍ତୁ। ମନୁଷ୍ୟ ଭିତରେ ଶରୀର, ଆତ୍ମା, ପ୍ରାଣ ଥିବାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଦେହ ଧାରଣ କଲେ, ସେ ମଧ୍ୟ ଆତ୍ମା, ପ୍ରାଣ, ଶରୀର ବିଶିଷ୍ଟ ହେଲେ। ଗତ ସପ୍ତାହରେ ତ ଧ୍ୟାନ କରିଥିବେ, ଟିକେ ଆଉ ଥରେ ମନେ ପକେଇ ଦଉଛି। ଯେତେବେଳେ ଲୋକମାନେ ତାଙ୍କୁ ନେଇଗଲେ କ୍ରୁଶାର୍ପଣ କରିବା ପାଇଁ, ଧ୍ୟାନରେ ଶୁଣ, ଧ୍ୟାନରେ ଶୁଣ, ଧ୍ୟାନରେ ଶୁଣ। ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ମାରିଦେଲେ କଣ ପାଇଁ? ଲୋକମାନେ କହୁଛନ୍ତି, ତମର ଯୀଶୁକୁ କଣ୍ଟା ମାରିକି ମାରିଦେଲେ, ସିଏ ତ ନିଜକୁ ରକ୍ଷା କରିପାରିଲେନି, ତମକୁ କେମିତି ରକ୍ଷା କରିବେ? ଆହା, ସେ ନିଜକୁ ରକ୍ଷା କରିପାରିଲେନି କେମିତି? ପାରିଛନ୍ତି ଆଜ୍ଞା, ସେଥିପାଇଁ ସେ ଜୀବିତ ଅଛନ୍ତି। ତମକୁ କିଏ କହିଲା ସେ ନିଜକୁ ରକ୍ଷା କରିପାରିଲେ ନାହିଁ? ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରକୁ ବିନାଶ କରି ପୁନରୁତ୍ଥିତ ହୋଇଅଛନ୍ତି। ବୋଲ ୟେଶୁ ମସିହ କି। ଜଣେ ଭଦ୍ର ମହିଳା ମତେ କହିଲେ, ବାବୁ, ଗୋଟେ କଥା ପଚାରିବି, ଭୁଲ ବୁଝିବ ନାହିଁ, ଖରାପ ଭାବିବ ନାହିଁ। କଣ ମା, ପଚାର। ସେ କହିଲେ, ତମର ଯୀଶୁକୁ ତ ତିନିଟା କଣ୍ଟାରେ କ୍ରୁଶରେ ଟାଙ୍ଗି ଦେଲେ ଯେ ସେ ମରିଗଲେ, ସେ ତ ନିଜକୁ ରକ୍ଷା କରିପାରିଲେ, ତମକୁ କେମିତି ରକ୍ଷା କରିବେ? ମୁଁ କହିଲି, ବଢିଆ କଥା ମା, ତମେ କେମିତି ଜାଣିଲ ଯୀଶୁକୁ କଣ୍ଟାରେ ବିଦ୍ଧ କରିକି ମାରିଦେଲେ? ନାଇଁ, ମୁଁ ଦେଖୁଛି, ଲୋକ କହୁଛନ୍ତି କ୍ରୁଶ କାଠ ଅଛି, ଏ କ୍ରୁଶ କାଠ ସେଥିପାଇଁ ରଖାହେଇଛି ଯେ ତିନିଟା କଣ୍ଟାରେ ସେ ଲୋକମାନେ।
ଖ୍ରୀଷ୍ଟ ମୃତ୍ୟୁକୁ ଜୟ କଲେ। ତେବେ ଯେତେବେଳେ ଲୋକମାନେ ତାଙ୍କୁ କ୍ରୁଶରେ ଟାଙ୍ଗିଦେଲେ, ସପ୍ତ ବାଣୀ ବିଷୟରେ ଶୁଣିଥିବେ, ଶେଷ ବାଣୀ ସେ କଣ ବୋଲି କହିଲେ? ଶେଷ ବାଣୀ କଣ ବୋଲି କହିଲେ? ପିତା, ମୁଁ ମୋହର ଆତ୍ମା ତୁମ୍ଭଠାରେ ସମର୍ପଣ କଲି। ଏହା କହି ସେ ପ୍ରାଣ ତ୍ୟାଗ କଲେ। ହାଲେଲୁୟା। ସେ ପ୍ରାଣ ତ୍ୟାଗ କଲେ, କେହି ତାଙ୍କୁ ମାରି ନାହାନ୍ତି। ମାରିପାରିବ କି? ସେ ପ୍ରାଣ ତ୍ୟାଗ କଲେ, ସେ ସମର୍ପଣ କଲେ ଆଉ ପ୍ରାଣ ତ୍ୟାଗ କଲେ, କେହି ତାଙ୍କୁ ମାରିପାରିବେନି। ତାଙ୍କ ସାଙ୍ଗରେ ଆଉ ଦୁଇ ଜଣଙ୍କୁ କ୍ରୁଶରେ ଟଙ୍ଗା ଯାଇଥିଲା, ସେମାନେ ମରିଥିଲେ କି? ଏତେ ଜଲ୍ଦି କେମିତି ମରିଗଲେ ବୋଲି ଆଶ୍ଚର୍ଯ୍ୟ ହେଇଗଲେ। ଅନ୍ୟ ଚୋରମାନଙ୍କର ଗୋଡ଼ ଭଙ୍ଗାଗଲା, ଅନ୍ୟତ୍ର ନିଆଗଲା, ମାରି ଦିଆଗଲା, କିନ୍ତୁ ଯୀଶୁଙ୍କୁ ମାରି ପାରିଲେ ନାହିଁ। ସେ ପ୍ରାଣ ତ୍ୟାଗ କଲେ, ପିତାଙ୍କ ହସ୍ତରେ ସମର୍ପଣ କରି ତ୍ୟାଗ କଲେ। ପ୍ରାଣ ତ୍ୟାଗ କରିବାରୁ କଣ ହେଲା? ତାଙ୍କ ଶରୀର କ୍ରୁଶରେ ରହିଗଲା। କ୍ରୁଶରେ କଣ ରହିଗଲା? ଶୁଭିଲା ନା? ଶରୀର ରହିଗଲା। ସେ ଆତ୍ମା ପିତାଙ୍କ ହାତରେ ସମର୍ପଣ କରିଦେଲେ। ଆଉ ଗୋଟେ କଣ ଅବଶିଷ୍ଟ ରହିଲା? ଶରୀର ଆଉ ଆତ୍ମା, ଆଉ କଣ? ପ୍ରାଣ ଗଲା କୁଆଡେ? ଯୀଶୁଙ୍କର ଶରୀର କ୍ରୁଶ ଉପରେ ଥିଲା। ଏଇ କ୍ରୁଶ ଉପରେ ଥିବା ଶରୀରକୁ ଆରିମାଥିଆର ଯୋସେଫ ଓ ନିକୋଦିମ ବୋଲି ଜଣେ ଲୋକ, ଦୁଇ ଜଣ ଆସିଲେ ଆଉ ପିଲାତକୁ କହିଲେ, ଆଜ୍ଞା, ପ୍ରଭୁଙ୍କର ଶରୀର ଆମକୁ ଦିଅନ୍ତୁ, ଆମେ ସମାଧି ଦେଇଦେବୁ। ପିଲାତ କହିଲେ, ମରିଗଲେଣି? ହଁ, ଦିଅନ୍ତୁ ଶରୀର। ଯୀଶୁଙ୍କ ଶରୀରକୁ ନେଲେ ଆଉ ସମାଧି ଦେଲେ। ଏବେ ଯୀଶୁଙ୍କ ଶରୀର କୋଉଠି ଅଛି? ସମାଧିରେ ରଖିଦେଲେ। ଯୀଶୁଙ୍କ ଆତ୍ମା କୋଉଠି ଅଛି? ପିତାଙ୍କ ହାତରେ ଅଛି। ତାଙ୍କର ପ୍ରାଣ ଗଲା କୁଆଡେ? ପ୍ରେରିତ ପୁସ୍ତକ 2 ପର୍ବ 27 ପଦରେ ଲେଖାଯାଏ, ତୁମ୍ଭେ ମୋହର ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କ ପ୍ରାଣ ପାତାଳକୁ ଗଲା। କଣ ପାଇଁ ଗଲା? ପ୍ରଥମ ପିତର 3 ପର୍ବ 19 ପଦରେ ଲେଖାଯାଏ, ପ୍ରଥମ ପିତର 3 ପର୍ବ 19 ପଦରେ ଲେଖାଯାଏ, ସେଥିରେ ମଧ୍ୟ ସେ ଯାଇ ବନ୍ଦୀ ଆତ୍ମାମାନଙ୍କ ନିକଟରେ ଘୋଷଣା କଲେ। ବୋଲ ୟେଶୁ ମସିହ କି। ସେ ଯାଇ ବନ୍ଦୀ ଆତ୍ମାମାନଙ୍କ ନିକଟରେ ଘୋଷଣା କଲେ। ତମର ବାଇବେଲରେ ପ୍ରଚାର ଲେଖା ହେଇଥିବ ଓଡ଼ିଆରେ, କିନ୍ତୁ ତାର ମୂଳ ଭାଷା ଘୋଷଣା। ପ୍ରଚାର ଆଉ ଘୋଷଣା ଭିତରେ ଫରକ ଅଛି। ଘୋଷଣା ବୋଲି କହିଲେ ଭର୍ଡିକ୍ଟ। କଣ ଯାଇକିରି ପ୍ରଚାର ଘୋଷଣା କଲେ? କହିଲେ, ଏ ବନ୍ଦୀ ଆତ୍ମା ମାନେ ଶୁଣ, ମୁଁ କ୍ରୁଶରେ ପ୍ରାଣ ଦେଲି, ଏବେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଚାବି ମୋ ହାତକୁ ଆସିଗଲା। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ପ୍ରତ୍ୟେକ ଜାନୁ ନତ ହେବ। ହାଲେଲୁୟା। ଯୀଶୁଙ୍କ ନାମରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ପ୍ରତ୍ୟେକ ଜାନୁ ନତ ହେବ, ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ତାଙ୍କ ହସ୍ତରେ ମୃତ୍ୟୁ ପାତାଳର କଞ୍ଚି ଦିଆଗଲା। ସେ ଜୟବନ୍ତ ହେଲେ। 3 ଦିନ 3 ରାତ୍ରି ଉତ୍ତାରେ ପୁନରୁତ୍ଥିତ ହେଲେ ଆଉ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ। 40 ଦିନ 40 ରାତ୍ରି ଏହି ପୃଥିବୀ ପୃଷ୍ଠରେ ରହିଲେ ଏବଂ ଶିଷ୍ୟମାନେ ଦେଖୁଥିଲା ବେଳେ ଜୈତୁନ ପାହାଡ଼ ଉପରୁ ସେ ସ୍ୱର୍ଗାରୋହଣ କରି ଯାଇ ଚାଲିଗଲେ। ହାଲେଲୁୟା। ସେ ଆଉ ପୁନର୍ଜନ୍ମ ହେବେ ନାହିଁ, ଆର ଜନ୍ମରେ ଦେଖା ହେବା। ଶିଷ୍ୟମାନେ ଯାଉଛି କହିଲେ କି? ସେ କହିଲେ ନା ଆର ଜନ୍ମ, ସେ କହିଲେ ମୁଁ ପୁନର୍ବାର ଆସିବି। ହାଲେଲୁୟା। ପୃଥିବୀରେ ଅନ୍ୟ କେହି କୌଣସି ମହାପୁରୁଷ, କୌଣସି ଦେବତା, କୌଣସି ଠାକୁର ଈଶ୍ୱର ଏହି କଥା କହିନାହାନ୍ତି ଯେ ମୁଁ ପୁନର୍ବାର ଆସିବି, ଦେଖ ମୁଁ ଶୀଘ୍ର ଆସୁଅଛି। କେହି କହିନାହାନ୍ତି, କେବଳ ଜଣେ ମାତ୍ର କହିଛନ୍ତି, ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ କହିଲେ ମୁଁ ପୁନର୍ବାର ଆସିବି, କିନ୍ତୁ ଆସିବା ପୂର୍ବରୁ ତୁମେମାନେ କଣ କରିବ? ଯାଅ, ସମୁଦାୟ ଜଗତକୁ ଯାଅ, ସମସ୍ତ ମାନବ ଜାତି ନିକଟରେ ଏହି ସୁସମାଚାର ପ୍ରଚାର କର। ଯେ କେହି ତାହାଙ୍କର କ୍ରୁଶୀୟ ମୃତ୍ୟୁ, ସମାଧି ଏବଂ ପୁନରୁତ୍ଥାନରେ ବିଶ୍ୱାସ କରିବ, ତାର ପାପ କ୍ଷମା ହେବ, ସେ ନରକରୁ ରକ୍ଷା ପାଇବ, ସ୍ୱର୍ଗକୁ ଯିବାର ଯୋଗ୍ୟ ହେବ, ସେ ପବିତ୍ର ଧାର୍ମିକ ଈଶ୍ୱରଙ୍କର ସନ୍ତାନ ହେଇଯିବ। ହାଲେଲୁୟା। ବୋଲ ୟେଶୁ ମସିହ କି। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ମନ ପରିବର୍ତ୍ତନ କର। ସ୍ୱର୍ଗକୁ ଯିବା ପାଇଁ କଣ ଦରକାର? ମନ ପରିବର୍ତ୍ତନ।